ନବଜୋତ ସିଂ ସିଦ୍ଧୁ ପଞ୍ଜାବ କଂଗ୍ରେସ ସଭାପତି ପଦରେ ହିଁ ରହିବେ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଆଲୋଚନାରେ ସ୍ପଷ୍ଟ ହୋଇଥିବା ନେଇ ସୂଚନା ମିଳିଛି। ଦାଗୀ ନେତା ଏବଂ ଅଫିସରଙ୍କୁ ପୁଣି ସରକାରରେ ସାମିଲ କରିବା ପ୍ରସଙ୍ଗରେ କ୍ଷୁବ୍ଧ ହୋଇ ପଦ ଛାଡ଼ିଥିଲେ ସିଦ୍ଧୁ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଚରଣଜିତଙ୍କ ପକ୍ଷରୁ ତାଙ୍କୁ ଭେଟିବାକୁ ଡାକରା ହୋଇଥିଲା। ସେଭଳି ପଞ୍ଜାବ କୋର୍ଡିନେସନ କମିଟି ଗଠନ କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଥିବା ବି ସୂଚନା ମିଳିଛି। ସେପଟେ ହାତକୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବାଏ ବାଏ କରିଛନ୍ତି ଏବଂ ଅମରିନ୍ଦର କହିଛନ୍ତି ଯେ କଂଗ୍ରେସରେ ରହିବେନି କି ବିଜେପିକୁ ମଧ୍ୟ ଯିବେ ନାହିଁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର 10 ଦିନ ପରେ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ସମ୍ପର୍କରେ ମୁହଁ ଖୋଲିଛନ୍ତି ଅମରିନ୍ଦର ସିଂ। କ୍ୟାପ୍ଟେନଙ୍କ ଏହି ନିଷ୍ପତ୍ତି କଂଗ୍ରେସକୁ ବଡ଼ ଝଟକା ଦେବାକୁ ଯାଉଥିବା ବେଳେ ସିଦ୍ଧୁ ହଟଚମଟକୁ ନେଇକି ବି ମୁଣ୍ଡବିନ୍ଧା କମିନି। ଅଚାନକ ଦିଲ୍ଲୀ ଗସ୍ତ କରି ବୁଧବାର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ କ୍ୟାପ୍ଟେନ୍ କହିଛନ୍ତି ଯେ ଏବେ ସେ କୌଣସି ନିଷ୍ପତ୍ତି ନେଇ ନଥିଲେ ବି କଂଗ୍ରେସରେ ରହିବେନି। ଆଉ ଏହା ଭିତରେ ଆଉ 4ରୁ 5 ମାସ ପରେ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି।
Number one, I am not going to remain in the Congress. Number two, I am not joining the BJP. That is enough for at the moment. Sidhu is not the right man for Punjab. And अगर वो लड़ेगा, जहाँ से भी लड़ेगा, मैं उसको नहीं जीतने दूंगा। 9.5 साल की चीफ मिनिस्ट्री में कई प्रधान रहे हैं। हमारी एक दूसरे के साथ बातचीत होती थी, बट कभी ये जो हाल जो सिद्धू ने बनाया, एक पहले कभी नहीं हुआ।